Hey guys, welcome back to my blog. ତ ଆପଣମାନଙ୍କୁ ଆଜି ଆଉ ଏକ ନୂଆ ଏକ ବ୍ଲଗ୍ରେ ସ୍ୱାଗତ କରୁଛି। ଆଉ ଦେଖିପାରୁଥିବେ, ଏଇନା ଦିଦି ତାର ଏମିତି ଚାଉଳ ନେଉଛି ରୋଷେଇ କରିବାକୁ। ତ ଆଜି ଯେମିତିକି ଘରେ କେହି ନାହାନ୍ତି, ଯେମିତିକି ବାପା ହୁଅନ୍ତୁ କି ମମି ହୁଅନ୍ତୁ। ବାପା ତାଙ୍କର ଯାଇଛନ୍ତି କାମକୁ ଆଉ ମମି ତାଙ୍କର ଯାଇଛନ୍ତି ଯେମିତି ଜାଳକୁ। ତ ଆଜି ମମି ଜାଳକୁ ଯାଇଛି। ଆଜି ଯେମିତିକି ଘରେ କେହି ନାହାନ୍ତି, କେବଳ ଦିଦି ଆଉ ମୁଁ। ଦେଖ ଭାଇ, ପଟରେ ଦେଖ, ଭାଉଜ ବି ଆସିଗଲେ। ଦେଖ, ସାନ ଭାଉଜ। ଚାଲ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଉ ଭାଇ, ପ୍ରବଳ ଜୋରେ ଆଜି ଖରା ବି ହେଉଛି ୟାର। ମାନେ ସବୁଥର ପରି ଏଇ ଖରା ଦିନଟାରେ ଏତେ ଜୋର, ମାନେ ଏ ବର୍ଷ ଏତେ ଜୋର ଖରା ହେଉଛି ସିରିୟସଲି। ମାନେ ମାସ ଆରମ୍ଭରୁ ମାନେ 35 36, ମାନେ ଭାବିପାରୁଥିବେ, ମାସ ଆରମ୍ଭରୁ ଯଦି 35 36, ମାନେ ପାଖାପାଖି ଯଦି 2 ମାସ 3 ମାସ ଭଳିଆ ଖରା, 3-4 ମାସ ଭଳିଆ ଖରା ତ ନିଶ୍ଚିତ ଭାବେ ହେବ। ଆଉ ଯଦି ଆଉ 2 ମାସ ଖଣ୍ଡେ ରହିଗଲେ ଭାଇ, ସିଝିକି ଭାଇ ମୁଣ୍ଡ ଖରାପ ହେଇଯିବ, ଯେତେ ଖରା ବି ହେଉଛି ସିରିୟସଲି। ତ ଚାଲ, ଯାହା ହେବ ଦେଖାଯିବ। ଆଉ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିଛି। ତ ଫାଇନାଲି ଚାଲ, ଆଜିର ବ୍ଲଗ୍ ଭାଇ ଷ୍ଟାର୍ଟ କରିବା। ତ ଭାଇ, ଯେମିତିକି ଆଉ ଆଜି ମୋର ଭାଇ ଏକ୍ଜାମ୍ ଅଛି 2ଟାରୁ 5ଟା। ତ ଆଜିର ବ୍ଲଗ୍ ବେସିକାଲି ମୁଁ ସୁଟ୍ କରିବିନି, ଆଉ ଯାହା ହେବ ଦିଦି ତାର ସୁଟ୍ କରିବ। ଦେଖାଯାଉ ଦିଦି କେମିତି କ'ଣ ସୁଟ୍ କରିଛି। ତ ମୁଁ ଏଇନା ଯାଉଛି, ଯେମିତିକି ପରୀକ୍ଷା ବଗେରା ଅଛି। ଭାଇ, ଚପଲ ଏଇଠି ଅଛି ମୋର ଏଉଠୁ। ଆଚ୍ଛା, ଧୂଳି ମୂଳି ହେଇଗଲାଣି, ମୋତେ ଆଉ ସମୟ ନାହିଁ ଟୋଟାଲ ଉପରେ। ବାପରେ! ତ ଆଜିର ବ୍ଲଗ୍ ଯେମିତିକି ଦିଦି ତାର ସୁଟ୍ କରିବ, ଦେଖାଯାଉ କେମିତି କ'ଣ ସୁଟ୍ କରୁଛି। ତ ମୁଁ ଆଜି ଯେମିତିକି ଆଜି ବ୍ଲଗ୍ ଟୋଟାଲି କରିପାରିବିନି, କାରଣ 2ଟାରୁ 5ଟା, 2ଟା ଆସୁ ଆସୁ ମୋତେ ଭାଇ 6ଟା ହେଇଯିବ। ମାନେ କଲେଜ ହେବ ଏଠୁ ନିହାତି 10ରୁ 12 କିଲୋମିଟର ବାଟ। ତ ସାଇକେଲିଂ କରିକି ଯିବାର ଅଛି। ଦେଖ, ସାଇକେଲ ବି ଏଠି ମୋର ଥୁଆ ହେଇଛି ଦେଖ। ତ ଦେଖାଯାଉ କେତେବେଳେ ଭାଇ ଆଜି ଆସୁଛି। ତ ଆଜି ବ୍ଲଗ୍ ଦିଦି ସମ୍ଭାଳିବ, ଦେଖାଯାଉ ଭାଇ। ହଁ, ଆଉ ଦିଦିକି ଯାଉଛି ଭାଇ, ଫୋନ୍ ଦେଇଦିଏ। ନେ, ଫୋନ୍ ଧର।
ତୁ ଯୋଉ ବକ୍ସ ବଜେଇବି କେମିତି କହୁନୁ?
ମୁଁ ଆଇଲେ କହିବି।
କାହିଁକି? ମୋ ମୋବାଇଲ ଅନ୍ କଲା ବେଳକୁ ହଉନାହିଁ। କୁଆଡ଼େ ଯାଉଛୁ? ଗରମ ହେଉଛି ଲୋ ମା। ଖରା କେତେ ଜୋର ହେଉଛି, ଖରାରେ କେମିତି ଯିବୁ ତୁ? ଯାଇଛ?
ଯାଉଛି। ଆଜିର ବ୍ଲଗ୍ ଦିଦି ସମ୍ଭାଳିବ। ତ ମୁଁ ଆଜି ଯେମିତିକି ବ୍ଲଗ୍ କରିବିନି। ତ ଦେଖାଯାଉ କେମିତି କ'ଣ ବ୍ଲଗ୍ ଦିଦି ତାର ସୁଟ୍ କରୁଛି। ତ ଚାଲ, ଫୋନ୍ଟା ଆଜି ଘରେ ରହିବ।
ମୁଁ ବ୍ଲଗ୍ କରିପାରିବିନି।
ତ
ଧନ କରିବ ବ୍ଲଗ୍ ଆଜି।
ତୁ ଆଉ ଦେଇ ଦୁଇ ଜଣ ବ୍ଲଗ୍ କରିବ, ହେଲା? ମନେ ରହିଲା ତ? ମୁଁ ଯାଉଛି।
ଅଣ୍ଟା ଭାଙ୍ଗି ପଡ଼ିଲାଣି।
ଆସିଲେ ମୋ ବ୍ଲଗ୍ କରିବି 5ଟା ବେଳକୁ, 6ଟା ବେଳକୁ। ବାଇ ବାଇ, ମୁଁ ଯାଉଛି।
ବାଗେଇକି ଯିବୁ। ପଳେଇଲା। କ'ଣ କହୁଛୁ କହ? ସେ ପଳେଇଲା ଦାଦା।
6ଟା ବେଳକୁ ଆସିବ ଆଉ।
ହଁ, ତୁ ଖାଇବା ଯିବୁନୁ? କ'ଣ କର, ଖାଇବା ଯିବୁନୁ?
ନିମନ୍ତ୍ରଣ ଦେଇଛନ୍ତି?
ହୁଁ।
ନିମନ୍ତ୍ରଣ ଦେଇ ଦେଇଛନ୍ତି?
ହଁ।
କେତେବେଳେ?
ଗାଧୁଆବେଳେ।
5ଟା ବେଳକୁ।
ସେ ତା ସାଙ୍ଗ ସେ, ହଁ, ସେ ପିକୁ କହିଥିବ। ମୁଁ ଛୋଟ ପିଲାଟା, କ'ଣ ନେଇକି ଯିବି? ତୋ ବାପାକୁ କହିଲୁନୁ, ବାପାକୁ କହିଲୁନୁ। ତତେ ସେ ଆଗରୁ କହିଛି ନା ଆଜି କହିଲା?
ଆଜି କହିଲା ବା। ସେ ଆଉ କଣ ସ୍କୁଲ ଯାଉଥିଲା?
ଆଉ
ସେ ଯାଉଥିଲେ କହିଥାନ୍ତା।
ଏଇ ଆଡ଼କୁ ଆ ଧନ, ଏପଟକୁ ଆଉ ଯାଉନ ଖାଇବାକୁ। 1:30 ହେଲାଣି ଆସିକି।
ଚକୋଲେଟ କଣ?
ହଁ।
ଗୋଟେ ଭଲ ଗିଫ୍ଟ ଗୋଟେ ନେଇକି ଯିବୁ।
ସେ ପାଠ ପଢ଼ୁଛି, ତାର ପାଠ ପଢ଼ା ଜିନିଷଟା କ'ଣ ନେଇଛି ଗିଫ୍ଟ।
ନହେଲେ
ହଉ, ରହୁଛି। ଆଁ ଯାଉନ ଖାଇବା ଯିବୁ। ଲିପୁନା ଦାଉ ଡାକି ନେଇଯା।
ପାଗଳା ଯିବ କି ନାଇଁ?
ଜୋର କହୁନୁ।
ପାଗଳା ଯିବ କି ନାଇଁ ମୁଁ କେମିତି
ଧନ, ତ ଦାନ୍ତ ଦେଖେଇଲୁ।
କାହିଁକି?
ନାଜ ଦେଖ, ଅଜୟ ଭାଇ ଆସିଗଲେ। ବେଗ ପାଇଲା, ବେଗ ପାଇଲା। ଫୋନ୍ କରିଥିଲା ଇଏ।
ତ ଭାଇ, ଏମିତିକି ଏଇନା ଜଷ୍ଟ ଆସିକି ପହଞ୍ଚିଲି ଆଉ ସମୟ ଆସିଗଲାଣି ଭାଇ 5ଟା, ମାନେ 6ଟା ବାଜିଲାଣି ଭାଇ।
6ଟା ବାଜିଲାଣି, 5ଟା ନୁହଁ।
ଭାଇ ସିରିୟସଲି, ଏଇନା ଜଷ୍ଟ ଆସି ପହଞ୍ଚୁଛି। ଆଉ ଆଜି ଦିଦି କେମିତି କ'ଣ ବ୍ଲଗ୍ ଅଛି?
ମୁଁ କିଛି କରିନି ବ୍ଲଗ।
ଆଉ ତୋତେ ଫୋନ୍ କମାଇ ଦେଇଥିଲି।
ରାଗିଗଲା ଦେଖନ୍ତୁ।
ଦେଖ ଭାଇ, ଆସିକି ସମୟ ଆସିକି ଭାଇ 5ଟା ହେଲାଣି।
ଧନ ଯା।
ଭାଇ, ମୁଣ୍ଡ ଖରାପ ହେଇଗଲାଣି ଭାଇ। ତ ଏଇନା ଜଷ୍ଟ ଭାଇ ଆସିଲି କଲେଜରୁ। ଭାଇ, ପ୍ରବଳ ଜୋର ଗରମ ଭାଇ। 10ରୁ 15 କିଲୋମିଟର ବାଟ ଭାଇ ଏଇନା ଯିବା ଆସିବା କରୁଛି କଲେଜ ସିରିୟସଲି। ତ ଯାଉଛି ବ୍ୟାଗ୍ ପତ୍ର ଥୋଇବା। ଭାଇ, ପ୍ରବଳ ଜୋର ମୁଣ୍ଡ ଗରମ ହେଇଗଲାଣି। ତ ଚାଲ, ତ ତାକୁ ଦେଇଥିଲି ଯେମିତି ଫୋନ୍ କରି ଭିଡ଼ିଓ କରିବାକୁ, କିନ୍ତୁ ଏଯାଏଁ ମୋତେ ଭିଡ଼ିଓ ବଗେରା କିଛି କର। ତାକୁ ଯେଉଁ ଫୋନ୍ ଦେଇଥିଲି, ସେ ଭିଡ଼ିଓ କ'ଣ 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 କରୁଥିଲା ଫୋନ୍? ହାଁ?
ଫୋନ୍ ତାର ଥୋଇ ଦେଇଥିଲା। ଫୋନ୍ କ'ଣ କରେ?
କ'ଣ ଥୋଇ ଦେଇଥିଲା?
ଆଉ କ'ଣ କ'ଣ କରୁଥିଲା? ଦେଖୁଥିଲା।
ତାକୁ ଦେଇଥିଲି ଭିଡ଼ିଓ କରିବାକୁ, କରିନି କ'ଣ ପାଇଁ?
ତାର ଖାଇଦେଲା, ତାର ଶୋଇପଡ଼ିଲା, ଧାନ ନେଇ ତୋଳିଲା।
ଧାନ ତୋଳିଲା।
ଯାଉ, ତୁ କରିଦେଇଥାନ୍ତୁ।
ଦେଇଛି ଗୋଟା ଭିଡ଼ିଓ କରିବାକୁ, ମୁଁ ତାକୁ ଫୋନ୍ ଥୋଇବାକୁ ଦେଇଥିଲି ତାକୁ।
ବୁଲିକି ଭିଡ଼ିଓ କରିଥାନ୍ତା।
ଏଇଠି ଘରେ କଲାନି, ପୁଣି ପକେଇବି ପୁଣି କ'ଣ?
ତା କହୁନୁ, ଏତେ କ'ଣ କହୁଛୁ? ମୁଁ କରିଥାନ୍ତି।
କାଲିଠାରୁ କେମିତି ଦେଇଦେବି ଦେଖିବୁ ଫୋନ୍। ସକାଳୁ ସକାଳୁ କେମିତି ପଳେଇ ଯାଉଛି ଫୋନ୍ ଦେଖିବାକୁ, କେମିତି ଦେଇଦେବି ଦେଖିବୁ ଫୋନ୍। ମାନେ ସିରିୟସଲି, ମାନେ ତାକୁ ଫୋନ୍ ଦେଇଛି ଭିଡ଼ିଓ କରିବାକୁ, ଭାଇ ଫୋନ୍ରେ ଟୋଟାଲି ଗୋଟେ ଭିଡ଼ିଓ କରିନି। ଆଉ ତା ସହିତ ଚନ୍ଦନକୁ ବି ଦେଇଥିଲି, ଚନ୍ଦନକୁ କହିଛି ଆଉ ଦିଦିକି ବି କହିଥିଲି, ଭାଇ ଦୁଇ ଜଣ ଭିଡ଼ିଓ କରିବ। ଏଇଠୁ ଭିଡ଼ିଓ କ'ଣ କରିନି?
ଆଉ ଦେଇବା ବାଲାନି।
କ'ଣ?
ମୁଁ ଶୋଇପଡ଼ିଥିଲି।
ଦାନ୍ତୁରା ଶୋଇ ପଡ଼ୁଥିଲୁ।
ଆଉ
ମାନେ ଆକୁ ଦେଇଛି, ଆକୁ କହିବାକୁ କହିଥିଲି ଆଉ ଦିଦିକି ଫୋନ୍ ଦେଇଥିଲି ଫୋନ୍ ଭିଡ଼ିଓ କରିବାକୁ। ଦେଖିଲା ଆଉ କେହି ଭିଡ଼ିଓ ଗୁଡ଼ା ତିଆରି କରିନାହାନ୍ତି। ମୁଁ ଭାଇ କଣ୍ଟିନ୍ୟୁ କ'ଣ କରିବି, ମୋ ମୁଣ୍ଡ କିଛି କାମ କରୁନି। ମାନେ ରାତିରେ ତ ଭାଇ ବେସିକାଲି ଭିଡ଼ିଓ ବି ମୁଁ କରିବିନି, କାରଣ ମୋତେ 9ଟା ସୁଦ୍ଧା ଭାଇ କାମ କରିକି ସବୁ ଶୋଇବାର ବି ଅଛି। ତା ସହିତ ପୁଣି ଡେଲି ବ୍ଲଗିଂ ଲାଇଫ୍ରେ ନା ଏଇଆ ହିଁ ପ୍ରୋବ୍ଲେମ୍ ହେବ। ଯଦି ମୁଁ ଫୋନ୍ଟା ଘରେ ରଖିଦେଇକି ଯିବି ଭାଇ, ଭିଡ଼ିଓ କେହି କରିବେନି। ଯାହା ଖାଲି ମୋତେ ସାକ୍ରିଫାଇସ୍ କରିବାକୁ ପଡ଼ିବ, ନହେଲେ ଭାଇ କେହି କେହି କରିବେନି। ଆଉ ଇଏ ତ ବୁଢ଼ା ଏଗୁଡ଼ା ଖାଲି ସେମିତି ଅନେଇବ, ଖାଲି ମୁହଁ କରିନେଉଛି, ଭିଡ଼ିଓ ନ କରିକି ସେମିତି ଖାଲି ଦାନ୍ତ ଦେଖାଉଛି ଖାଲି ହିଉଁ ହିଉଁ। ପ୍ରବଳ ଜୋର ଭାଇ ରାଗ ଲାଗୁଛି ମୋତେ, ଝଗଡ଼ା ହେଇଯିବ। ଫୋନ୍ ଦେଇଛି ଭିଡ଼ିଓ କରିବାକୁ, ସେ ତାର ଖେଞ୍ଚିବ ଦାନ୍ତ। ବୁଢ଼ା ଦାନ୍ତ ଦେଖାଉଛି।
ଆଉ ଦେଇ ବାହାରିଲାନି।
ଦେଇ ବାହାରିଲାନି। ମୁଁ ତମର କେଉଁ ମାଛ ଫାଛ ହେଇଛି? ହାଁ?
କେଉଁଟା ମାଛ?
ଚାଲ ଦେଖାଉ, ଚାଲ ଦେଖାଉ। କୋଉ କୋଉ ମାଛ ଦେଖାଉନି?
ଦେଖାଇଲି, ଦେଖାଇଲି।
ଇଏ କି ମାଛ ହେଇଛି? ହାଁ, ଶେଉଳ। ଏଡ଼େ ବଡ଼ ଶେଉଳ।
ଆହୁରି ବଡ଼।
ଭାଇ, ଏପଟରେ ବଡ଼ ବୋଉ ତାର ଶେଉଳ ବସି କାଟୁଛି, ଦେଖ।
କେମିତିଆ ଉଠଉଛି ତାକୁ ଉଠା।
ହଁ, ଏପଟରେ ଆଉ ବେବି ବେବି, ଏପଟରେ ଅନ୍ଧାରରେ ତୁ ଏଇଠି କ'ଣ କରୁଛୁ? ହେଁ, ଏଇ ଅନ୍ଧାରରେ ଖେଳୁଛୁ? ଅନ୍ଧାର ସବୁ ଖେଳନ୍ତି? ହେଁ, ଯାଉନୁ ଘରେ ଲାଇଟ୍ରେ ଖେଳିବୁ। ବେବି ଯୋଉ ପରି ଆଇସୁ ଆଜି ଦିନମାନ କେହି ନାହାନ୍ତି, ଦେଖା ନାହାନ୍ତି। ଆଉ ଦେଖ ଭାଇ, ଇଏ ଜାଗାରେ ମାନେ ଘର ଆଗରେ ଏଇ ଜାଗାରେ ତାର ପେଣ୍ଡାଲ ଟାଇପ୍ର କରିକି ଏଇ ଜାଗାରେ ବସିକି ଖେଳୁଛି ସେ। ଆଇସୁ କତିକି ଯିବା। ଗଲା କୁଆଡ଼େ? ବାପରେ, ମୁଣ୍ଡ ବାଜିବ। ଆଇସୁ, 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 ହେଁ, ଆଇସୁ କାଇଁ?
ବଜାରକୁ ତା ପାଖରେ।
କ'ଣ ପାଇଁ? ବୁଟୁ। ହଁ, ଏପଟରେ ପରି ଦେଖ।
ଏଇଥିପାଇଁ କି ମୁଁ
ଯାଇଛି। ଆଜି ଦିନମାନ ଦେଖା କରିନଥିଲୁ।
ଦିନରେ?
ହଁ।
ମୁଁ ସ୍କୁଲ ପଳେଇ।
ସ୍କୁଲ। ଏପଟରେ ସାନ
ମୋର ବହି ମିଞ୍ଚି ଦେଖିବ।
ହଁ, ଦେଖା ଦେଖା ଦେଖା। ତୋର ଏଇନା କୋଉ ଶ୍ରେଣୀ ହେଲା?
ତୃତୀୟ।
ତୃତୀୟ ହେଇଗଲାଣି। ତୃତୀୟ ବନାନ କରୁନୁ।
ତୁ ଦଶ
ତୁ ଦଶକାର ତି ତୟ।
ତୃତୀୟ ଏଇ ଦେଖ।
ତୃତୀୟ ବନାନ ଭୁଲ କରିଛୁ ଆଉ ପାଠ ପଢୁଛୁ। ଏ କଣ ଚିରି ଯାଇଛି ବହି?
ଆହୁରି ଇଂଲିଶ ବହି ଗୁଡ଼ା।
ଏ ବହି ଗୁରା ତ ଚିରି ଯାଇଛି।
ହଁ, ଇଏ ଦେଇ ବହି।
କୋଉଟା?
ଆମର ନୂଆ ବହି ମିଳିବ, ଏ ବହି ଦିଆ ହେଇଛି କିନ୍ତୁ ଆମର
ପଢିବା ପାଇଁ କି ଦେଇଛନ୍ତି ଘରେ।
ହୁଁ।
ଦେଖ କେତେ ମିତିରି କେତିଆ ଶପଥ କରେ ନଟିଆ ନଟିଆ।
କେଇଟା ବହି? ଗୋଟେ, ଦିଟା, ତିନିଟା, ଚାରିଟା ବହି କଣ ତମର ଦେଇଛନ୍ତି?
ତିନିଟା। ହୁଁ, ଚାରିଟା ଚାରିଟା ମିଳି।
ତମ ବା ଛଅଟା ନା, ତମ ଛଅଟା ନା ସାତଟା?
କାଲିକି ମିଳିନି।
ହୁଁ।
ଏଇ।
କଣଟା?
ହେଇ ବାଟେ ଯାଉ ଯାଉ ଗୋଡ଼ ଖସିଗଲା, ଏଟା ନୁହଁ, ଆଉ ଗୋଟା ବହିରେ ଅଛି।
ଏଇ ବହିରେ ବା ସେଇଟା।
ଏଟା ନାହିଁ। ଆରେ ବାଟେ ଗଲେ ଗୋଡ଼ ଖସିଗଲା, ମୋ ମାଟି ତଳେ ପଡ଼ିଗଲା।
ଏଇଗୁଡ଼ା, ଏଇଗୁଡ଼ା।
ଏଇ ହଁ, ଏଇଟା।
ତୁମ ପରି ଛୋଟ ପିଲାଟିଏ ଭାଇ, ଯେଉଁମାନେ ମାନେ ତୁମ ପରି ଛୋଟ ପିଲାଟିଏ ମାନେ ଏଇ ବିଷୟଟି ପଢ଼ିଛ ତ ମୋତେ କମେଣ୍ଟରେ ନିଶ୍ଚୟ ଭାବେ ଜଣେଇବ।
ଛୋଟ ପିଲାଟିଏ।
ଦେଖ, ସିରିୟସଲି ଏଇଗୁଡ଼ା ମୁଁ ଦେଖିଦେଲେ ମାନେ ବହୁତ ଖୁସି ଲାଗେ। ମାନେ ଏଇଗୁଡ଼ା ଆମେ ବହୁତ ଛୋଟବେଳୁ ପଢ଼ିଥିଲୁ, ଏତେ ଖୁସି ଲାଗେ ଏଇଗୁଡ଼ା ଦେଖିଲା ବେଳକୁ। ଏବେ ବି ମୋତେ ଦେଖିଲା ବହୁତ ଖୁସି ଲାଗୁଛି। ଆଉ ତ ଏଇଟା ବି ଦେଖ।
ଦେଖ ଆମ ଇଂଲିଶ ବହି।
କୋଉଟା? ଇଂଲିଶ ବହି ତ ସେଇଟା ଛାଡ଼, ତମ ସାହିତ୍ୟ ବହି କାହିଁ? ଏଇଟା ପୁଣି ତୁଳସୀ ଦୁଇ ପତ୍ରରୁ ବାସେ, ଯେଉଁଟାକି ମୋତେ ବହୁତ ଖୁସି ଲାଗେ। ଏଇଥିରେ ଭାଇ ମୁଁ ଯେତେବେଳେ ପଢ଼ୁଥିଲି ପଞ୍ଚମ ଯେଉଁ ଯେତେବେଳେ ତୃତୀୟ ଚତୁର୍ଥରେ ପଢ଼ୁଥିଲି, ଯେତେବେଳେ ଆମ ସେତେବେଳେ ମୌଖିକ ହେଉଥିଲା, ସେତିକିବେଳେ ଟାଇମ୍ରେ ମାନେ ଗୋଟେ ଭଲ ମାର୍କ ଆଇଥିଲା ମୋର, ସୁନ୍ଦର ମାର୍କ ଆଇଥିଲା। ସାର୍ ପ୍ରଶ୍ନ ଉତ୍ତର ପଚାରିଥିଲେ।
ଏଇଟା ଆମର ମିଳିଛି।
କେଉଁଟା? କହିବା ଆଗରୁ କରିବା ଭାଇ ସାହେବ। ରଖିଦେ, ରଖିଦେ। ନନା ଆଇଲେ ମୋତେ ଡାକିବୁ ହେଲା। ଆସେ, ଆଜି ମୁଁ ଯେମିତି ହେଲେ ଟାଇମ୍ ବାହାର କରିଦେବି। ମୁଁ ଯାହା ବି
କଣ?
କରିନଥିଲି ବା। ସୋ ଫ୍ରେଣ୍ଡସ୍, I Hope ଆପଣମାନଙ୍କୁ ଆଜିର ବ୍ଲଗ୍ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଅଛି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସୋ ଫିଲହାଲ ମାନେ ଆଜି ଯେମିତିକି ଦିଦି ଆଉ ଟୋଟାଲ୍ ଭାଇ ବ୍ଲଗ୍ ଦିନମାନ ଟୋଟାଲ୍ ଭାଇ କରିନି, ମୁଁ ତା ଫୋନ୍ ଦେଇଯାଇଛି ଭାଇ, ଟୋଟାଲ୍ ଏବେ ବ୍ଲଗ୍ କରିନି।
ଥରେ ମୁଁ ଖାଇଲି, ମୋର ମନେ ପଡ଼ିଲାନି। ମୁଁ ମୋର କ'ଣ କଲି ନା, ଖାଇଲି, ଖାଇଲା ପରେ ମୋର ମନେ ପଡ଼ିଲାନି। ମୁଁ ତାପରେ ଖାଇସାରିଲା ପରେ ମୋର ମନେ ପଡ଼ୁଛି। ତାପରେ ମୁଁ ଆଉ କଲି, ଶୋଇପଡ଼ିଲି। ଶୋଇନଥିଲି ଭଲ ଆଉ କ୍ୟାମେରା
ତ ଆପଣମାନେ ତ ଶୁଣିଲେ କି ଦିଦି କ'ଣ କହୁଥିଲା।
ମାନେ ଖାଇସାରିକି ଆଉ ଭାଇ ବ୍ଲଗ୍ ଏବେ କରିନି।
ଧାନ ଯାଇକି ଶୁଖି ଯାଇଥିଲା।
ଧାନ ଯେମିତିକି ବର୍ଷା ହେଉଥିଲା, ମାନେ ବର୍ଷା କେତେବେଳେ ବର୍ଷା ଉଠେଇ ଦେଉଛି, ଠିକ୍ ଦେନ୍ 4ଟା ବେଳେ ହେଉଛି। ମାନେ ଟିକେ କଥା,
ବର୍ଷା ଉଠେଇଥିଲା 3ଟା ବେଳେ, 2ଟା ଆମେ ଖାଇସାରିଛୁ, ବର୍ଷା ଉଠେଇଲା, ସେଥିପାଇଁ ଧାନ ଯାଇକି କାଢ଼ିଲୁ, ଧାନ ଟାଣିକି ରଖିଲୁ।
ମାନେ ଠିକ୍ ଯେମିତି 4ଟା 4ଟା ନୁହଁ, ଠିକ୍ ଯେମିତି 3ଟା 4ଟା ଭାଇ ହେଉଛି, ବର୍ଷା ଉଠଉଛି। ତ ସେଥିପାଇଁ ଦିଦି ଆଉ ବୋଧେ ଭିଡ଼ିଓ ବଗେରା କରିନି, ମାନେ ଧାନ ଫାନ ଉଠିଥିଲା, ତ ସେଥିପାଇଁ ଆଉ ଭାଇ ଦିନମାନ ଟୋଟାଲ୍ ବ୍ଲଗ୍ କରିନି। ଯେତିକି ଯାହା ସିଏ ମୁଁ କଲାବେଳେ କରିଥିଲି, ତାପରେ ମାନେ ରାତି ଆଡ଼କୁ ମୁଁ କଲି। ତ ଆଜିର ବ୍ଲଗ୍ରେ ବାସ୍ ଥିଲା ଏତିକି। ତ ମିଷ୍ଟେକ୍ଟା ଭାଇ ଛାଡ଼, ଯେତିକି କରିଛି ତ ବାସ୍ ମୋ ପାଇଁ ସେତିକି ଥିଲା ବେଶୀ। ତ I Hope ଆଜିର ବ୍ଲଗ୍ ଭଲ ଲାଗିଥିବ। ତ ଚାଲ ଭାଇ ଶୋଇବା, ପ୍ରବଳ ଜୋର ନିଦ ଲାଗିଲାଣି, ପାଖାପାଖି ସମୟ ବି ହେଲାଣି 11ଟା। ଭାଇ ଆଜି ମାନେ ବହୁତ ଦିନ ପରେ ସିରିୟସଲି ମୁଁ 11ଟାରେ ଶୋଉଛି। ତ ଦେଖାଯାଉ, ମୋତେ ଭାଇ ପୁଣି 5ଟା ରାତିରୁ ଉଠିବାର ଅଛି। 5ଟା ରାତିରୁ ଉଠିବି, ତା ସହିତ ପୁଣି ବ୍ଲଗ୍ ବି ଏଡ଼ିଟିଂ କରିବି। ତ ଉଠିବା। ତ ରହୁଛି, ଜୟ ମା ଦୁର୍ଗା, ଜୟ ମା ଲକ୍ଷ୍ମୀ। Thanks for watching. ହଁ।